ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନମୋ ନମଃ, ସୁପ୍ରଭାତମ। ମୁଁ ଆପଣଙ୍କର ପ୍ରିୟ ଶାସ୍ତ୍ରୀ ଶ୍ରୀମାନ ରାଜକିଶୋର ଆପଣମାନଙ୍କୁ ଶୁଭ ସକାଳର ପ୍ରୀତିଭରା ଶୁଭେଚ୍ଛା, ଶୁଭକାମନା ସହ ଅଭିନନ୍ଦନ ଜଣାଇ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମ ସୁପ୍ରଭାତମ। ତେବେ ଶ୍ରୋତା ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି, ବାର ଓ ନକ୍ଷତ୍ର ବିଷୟରେ। ଆଜି ହେଉଛି ଇଂରାଜୀ 2020 ମସିହା ଅଗଷ୍ଟ ମାସର 24 ତାରିଖ, ସୋମବାର, ଭାଦ୍ରବ ମାସ 9 ଦିନ, ଷଷ୍ଠୀ ତିଥି, ସ୍ୱାତି ନକ୍ଷତ୍ର। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରଭାତ 5 ଘଟିକା 30 ମିନିଟ୍ ସମୟରେ ଏବଂ ଆଜିର ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6 ଘଟିକା 6 ମିନିଟ୍ରେ। ଏବେ ଆସନ୍ତୁ ଜାଣିବା ଆଜିର ନୀତିବାଣୀ। କାବ୍ୟଶାସ୍ତ୍ର ବିନୋଦେନେ କାଳ ଗଚ୍ଛନ୍ତି ଧୀମତଃ, ବ୍ୟସନେନ ଚ ମୂର୍ଖାଣାं ନିଦ୍ରାୟା କଲହେନ ଚ। ଅର୍ଥାତ୍ ବୁଦ୍ଧିଜୀବୀ ମାନେ କାବ୍ୟ ଶାସ୍ତ୍ର ଇତ୍ୟାଦି ପାଠ କରି ତାଙ୍କର ସମୟକୁ ଅତିବାହିତ କରିଥାନ୍ତି। ମୂର୍ଖମାନେ କେବଳ ନିଦ୍ରା ଓ କଳହ କରି ତାଙ୍କର ସମୟକୁ ଅତିବାହିତ କରିଥାନ୍ତି। ତେଣୁ ହେ ମୋର ପ୍ରିୟ ବନ୍ଧୁଗଣ, ଆମେ ସମସ୍ତେ କାବ୍ୟ ଶାସ୍ତ୍ରର ଅଧ୍ୟୟନ କରିବା ସହ ସେଇ କାବ୍ୟଶାସ୍ତ୍ର ମାଧ୍ୟମରେ ନିଜର ମନୋବିନୋଦନ କରିବା ସହ ତାର ରସାସ୍ୱାଦନ କରିବା ଉଚିତ। ମୂର୍ଖ ଭଳି ନିଦ୍ରା ଓ କଳହରେ ସମୟ ଅତିବାହିତ କରିବା ଅନୁଚିତ। ଏବେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। କ୍ରୋଧ ଦ୍ୱାରା କ୍ରୋଧକୁ ବଶୀଭୂତ କରିବା ସମ୍ଭବ ନୁହଁ। ହଁ ଆଜ୍ଞା, କ୍ରୋଧକୁ କ୍ରୋଧ ଦ୍ୱାରା ବଶୀଭୂତ କରାଯାଇ ନପାରେ। କ୍ରୋଧକୁ ଶାନ୍ତ ନମ୍ରତା ବ୍ୟବହାର ଦ୍ୱାରା ବଶୀଭୂତ କରାଯାଇପାରେ, କାରଣ ନିଆଁକୁ ଥଣ୍ଡା ପାଣି ହିଁ ପ୍ରଶମିତ କରିଯାଇପାରେ। ତେବେ ଆଜି ପାଇଁ ତ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆପଣଙ୍କ ଦିନଟି ଆଜି କଲ୍ୟାଣମୟ ହେଉ।